ଡିସେମ୍ବର 24, 1999 ମସିହା, ଏକ ପ୍ଲେନ୍ ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନେପାଳରୁ ଭାରତ ଅଭିମୁଖେ ଆସୁଥିଲା। ହଠାତ୍ ତାକୁ ଅପହରଣ କରାଗଲା ଏବଂ ତାକୁ ଥରେ ଲ୍ୟାଣ୍ଡ ଇଣ୍ଡିଆରେ କଲା ପରେ ଇମିଡ଼ିଏଟଲି ଟେକଅଫ୍ ନେଇ ସିଧା ପହଞ୍ଚାଗଲା କାନ୍ଧାର ଏୟାରପୋର୍ଟରେ। ପୁରୁଷ ଆଉ ସ୍ତ୍ରୀଙ୍କୁ ଅଲଗା କରିଦିଆଗଲା। ଆଉ ସେ ହାଇଜ୍ୟାକ୍ ସମୟରେ ଭାରତର ସରକାରକୁ ମୁଣ୍ଡ ନଇବାକୁ ପଡ଼ିଥିଲା। ତିନି ଜଣ ଦୁର୍ଦ୍ଧର୍ଷ ଆତଙ୍କବାଦୀଙ୍କୁ ଛାଡ଼ିବାକୁ ପଡ଼ିଥିଲା। ତା ଭିତରେ ଥିଲେ ମୌଲାନା ମସୁଦ ଆଜାଦ, ଉମର ଶେଖ, ମୁସ୍ତାକ ଜରଗର। ଆଉ ଆ ପଛର ମାଷ୍ଟର ମାଇଣ୍ଡ ଥିଲା ଅବଦୁଲ ରଉଫ ଆଜାର, ଯିଏକି ମୌଲାନା ମସୁଦ ଆଜାରର ଭାଇ। ଆଉ ଏଇ ଅପରେସନ ସିନ୍ଦୁରରେ କୁହାଯାଉଛି ତାର ମୃତ୍ୟୁ ଘଟିଛି। ଉମର ଶେଖର ବି ମୃତ୍ୟୁ ଘଟିବାର ସୂଚନା ଆସୁଛି। ଯଦି ଏହା ସତ୍ୟ ହେଇଥାଏ, ତାହେଲେ ସେ ବାପାଟିକୁ ନିହାତି ଶାନ୍ତି ମିଳିବ। ରୂପେନ କଟିଆଲ ନୂଆ ବାହା ହେଲା ପରେ ନେପାଳ ଯାଇଥିଲେ ବୁଲିବା ପାଇଁ। ସାଙ୍ଗରେ ଥିଲେ ତାଙ୍କ ସ୍ତ୍ରୀ ରଚନା କଟିଆଲ। ମାତ୍ର 21 ଦିନ ବିବାହଘର ହେଇଥିଲା। ସେମାନେ ଫେରୁଥିଲେ ନ୍ୟୁ ଦିଲ୍ଲୀ, କିନ୍ତୁ ସବୁକିଛି ଅଘଟଣ ଘଟିଗଲା ସେଇ ଡିସେମ୍ବର 25 ଦିନ, ଯେତେବେଳେ ରୂପେନ ବିରୋଧ କଲେ ଆଉ ସେତେବେଳେ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ବାରମ୍ବାର ତଣ୍ଟିକି କଟାଯାଇଥିଲା, ଛାତିକୁ ଘୁଷା ଯାଇଥିଲା। ଆଉ ପୋଷ୍ଟମର୍ଟମ ହବାର ତ ଯେଉଁ ସୁଯୋଗ ନଥିଲା। ପାଇଲଟଙ୍କ କହିବା ଅନୁସାରେ ତାଙ୍କର ଶେଷ ଶବ୍ଦ ଥିଲା, "ବାପା, ପାଣି ଟିକେ ଦରକାର।" ଆପଣ ଥରେ ଚିନ୍ତା କରନ୍ତୁ, ଆଜି ସେ ବାପାଟିକୁ କେତେ ଶାନ୍ତି ମିଳିଥିବ।